ବାବୁ ଏମିତି ଜାଗାରେ ସବୁ ହାତ ମାରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଏଇ ଗୋଟେ ଦି ଦିନ ଭିତରେ ହେଇଯାଇପାରେ। ଆପଣ ସେତେବେଳେ କହିବେ ଯେ କିଛି ଆପଣ ଶୁଣୁଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି?
କୋଉ କାର୍ଯ୍ୟାନୁଷ୍ଠାନ ହେଇଯିବ? ମାନେ ଆମ ଦଳ ଭିତରେ?
ହଁ।
କ'ଣ ପାଇଁ ହବ?
କିଛି ହବାର ନାହିଁ।
ମୁଁ ତ ଦଳର ସୁପ୍ରିମୋକୁ ଗୋଟେ ଆବେଗ ଭରା ଚିଠି ଲେଖିଛି। ଚିଠିରେ ଯାହା ସତ୍ୟତା ଅଛି ଲେଖିଛି। ଗଣତନ୍ତ୍ର ପଦ୍ଧତିରେ ଆମ ଦଳ ଯେଉଁ କଂଗ୍ରେସ ୱାର୍କର ଅଛନ୍ତି, ଲିଡର ଅଛନ୍ତି, ଯାହା ମୁହଁ କଥା କହିପାରୁନାହାନ୍ତି, ମୁଁ ତାକୁ କହିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି, ମୁଁ ଚିଠି ଖାଲି ସୋନିଆ ଗାନ୍ଧୀକୁ ଦେଇନାହିଁ। Address to Sonia Gandhi, copy to all CWC member, 36 ଜଣଙ୍କ ପାଖରେ ମୁଁ କପି ପଠେଇଛି। ଯେଉଁଥିପାଇଁ କି ଆପଣ ମୋତେ ଆଜି ଡାକିଛନ୍ତି ଆଲୋଚନା କରିବା ପାଇଁ, ଆପଣ କେଉଁଠୁ ଖବର ପାଇକି ଜିନିଷ ପାଇଛନ୍ତି। ତେଣୁ ଗୋଟେ ଓଭରଅଲ୍ ସର୍ଜରୀର ଆବଶ୍ୟକତା ଅଛି। ହୁଏତ ମୁଁ ଛୋଟ ନେତା ହେଇଥାଇପାରେ, ଛୋଟ କର୍ମୀ ହେଇଥାଇପାରେ କି ସୁଦୂର ଓଡ଼ିଶାରେ ରହୁଛି ଦିଲ୍ଲୀରୁ, କିନ୍ତୁ ଆଜିକାଲି ଆପଣମାନେ ଏତେ ଫାଷ୍ଟ କରିଦେଇଛନ୍ତି ସୋସିଆଲ ମିଡ଼ିଆକୁ, ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି।
ପହଞ୍ଚି ଯାଉଛି।
ତେଣୁ ଏ ବିଷୟରେ ଗୋଟେ ଆଲୋଚନାର ଆବଶ୍ୟକତା ଅଛି ଯେ ବିହାରରେ ଆମେ 6ଟି ସିଟ୍ କାହିଁ ପାଇଲୁ। ଏ ବିଷୟରେ ଆଲୋଚନାର ଆବଶ୍ୟକତା ଅଛି, ଦିଲ୍ଲୀରେ କନଜିକ୍ୟୁଟିଭଲି 3ଟା ଇଲେକ୍ସନ ଆମେ କାହିଁ ଜିରୋ ପାଉ, ଶୂନ ପାଉଛୁ, ଖାତା ଖୋଲି ପାରୁନୁ। ଯଦି ୟା ଉପରେ ସର୍ଜରୀ ହେବ ନାହିଁ, ୟା ଉପରେ ଆଲୋଚନା ହେବ ନାହିଁ, ତାହେଲେ ଆପଣ ଯଦି କହିବେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ କଂଗ୍ରେସ ଆଗକୁ ଯିବ କେମିତି?
ଓକେ, ଯଦି କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନିଏ ତାହେଲେ କଂଗ୍ରେସ ଗୋଟେ ଜାଗାରେ ରହିଯାଇଛି ବୋଲି ଆପଣ ଚିନ୍ତା କରିବେ ଯଦି ନିଏ?
ମୁଁ ଭାବୁଛି ନେବ ନାହିଁ କଂଗ୍ରେସ।
କେବେ ବି ନବ ନାହିଁ।
ଆଲୋଚନା କରିବ।
ଆଲୋଚନା କରିବ। ମୋକିମ ବାବୁ, ଆଉ ଗୋଟିଏ କଥା କୁହନ୍ତୁ, ଆଜି ସ୍ପଷ୍ଟତାର ସହିତ ଆଉ ଖୋଲାଖୋଲି ଭାବରେ କହିବେ, କାରଣ ଆପଣ ରାଜନୀତିର ଗଣିତକୁ ବହୁତ ଭଲ ଭାବରେ ବୁଝନ୍ତି ଆଉ କୋଉଠି କ'ଣ କହିବା ଦରକାର ବି ଜାଣିଛନ୍ତି। ସତରେ ଆପଣ ଭାବୁଥିଲେ କି ଯଦି ମହମ୍ମଦ ମୋକିମ ଓଡ଼ିଶାରେ ପିସିସି ସଭାପତି ହେଇଥାନ୍ତେ ଗୁଡ଼ାଏ ସମସ୍ୟାର ସମାଧାନ ହେଇଥାନ୍ତା? ସତ କଥା କହିବେ, ଏକଥା ଆପଣ ମନରେ ଥିଲା କି? ଦେଖନ୍ତୁ, ଏକଥା ଜଣେ କହିପାରିବ ନାହିଁ। ଆପଣ ଯେହେତୁ ମୁହଁ ଖୋଲିଛନ୍ତି, ଆପଣ ଆଜି କୁହନ୍ତୁ ଯେ ମତେ ଯଦି ଦାୟିତ୍ୱ ଦିଆ ହେଇଥାନ୍ତା ତାହେଲେ ଅଲଗା କିଛି ହେଇଥାନ୍ତା।
ଦେଖନ୍ତୁ, ମୁଁ କହିବାଟା ବାହାସ୍ଫୋଟ ହେବ।
ହଁ, ତାକୁ ଛାଡ଼ି ଦିଅନ୍ତୁ, ତଥାପି।
ମୁଁ ଗୋଟେ ପଜିଟିଭ ମାଇଣ୍ଡ ଲୋକ। ମୁଁ କୌଣସି ଜିନିଷଟାକୁ, ଚ୍ୟାଲେଞ୍ଜଟାକୁ କେବେ ହାଲକାରେ ନିଏ ନାହିଁ ଏବଂ ମୁଁ ମୋ କାପାସିଟି ଅନୁସାରେ ବେଷ୍ଟ ଡେଲିଭର କରେ। ଯେଉଁଠି ମୋତେ ପିସିସି ଯାହା ଦାୟିତ୍ୱ ଦେଇଛନ୍ତି ପୂର୍ବରୁ, ଦୀର୍ଘ 15 ବର୍ଷ ତଳୁ କଥା କହୁଛି, ମୁଁ ସେଠି ଡେଲିଭର କରିଛି। ତେଣୁ ଅସମ୍ଭବ କିଛି ନାହିଁ। ଓଡ଼ିଶାରେ କଂଗ୍ରେସ ଫେରିପାରିବ ଏବଂ କଂଗ୍ରେସ ଫେରିବା ପାଇଁ ସେ ନିଷ୍ଠା, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ସେ ସମ୍ବଳର ଆବଶ୍ୟକତା ସବୁ ଏକାଠି କରିବାକୁ ପଡ଼ିବ। ଏକୁଟିଆ ଲୋକ କରିପାରିବ ନାହିଁ। ତେଣୁ ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ହେବ, ତାକୁ କନଫିଡେନ୍ସରେ ସମସ୍ତଙ୍କୁ ନେବାକୁ ପଡ଼ିବ, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଲାଇକ୍ ସୋନିଆ ଗାନ୍ଧୀ, ସେ କଂଗ୍ରେସକୁ ବ୍ୟାକ୍ କରେଇଲେ, ନିଜେ ପ୍ରଧାନମନ୍ତ୍ରୀ ହେଲେ ନାହିଁ। ତେଣୁ ସାକ୍ରିଫାଇସ୍ କରି ସମସ୍ତଙ୍କୁ ନେଇକି ଯଦି ଆମେ ଅଙ୍ଗ ଭାବ ରହି ରଖିବା, ଇଗୋ ରଖିବା, ଆମେ ତା ସାଙ୍ଗେ ଆଲୋଚନା କରିବିନି, ତା ସାଙ୍ଗେ ଆଲୋଚନା କରିବି ନାହିଁ, କଂଗ୍ରେସ ହେଇପାରିବ ନାହିଁ। It's a team work, it's not ସେଟା ଆଇଏଏସ୍ ଅଫିସରଙ୍କ ପରୀକ୍ଷା ନାହିଁ, ଆପଣ ଭଲ ପାଠ ପଢ଼ିଲେ ଆପଣ ଆଇଏଏସ୍ ହେଇଯିବେ।
ନାଇଁ, ମୋକିମ ବାବୁ, ଆପଣ ଯଦି ପିସିସି ସଭାପତି ହେଇଥାନ୍ତେ ତାହେଲେ ସମସ୍ତଙ୍କୁ ନେଇକରି ଯାଇଥାନ୍ତେ କି? ଖୋଲାଖୋଲି କୁହନ୍ତୁ, କିଛି ଅସୁବିଧା ନାହିଁ ନା?
ଯିଏ ହେବ ସେ ତ ନେଇକି ଯିବା ଉଚିତ।
ତାହେଲେ ଯିଏ ଅଛନ୍ତି ସେ ନେଇକରି ଯାଉନାହାନ୍ତି।
question କାହିଁ କରୁଛନ୍ତି?
ଯିଏ ଅଛନ୍ତି ସେ ନେଇକରି ଯାଉନାହାନ୍ତି, ସେଇଥିପାଇଁ ଆପଣ କହୁଛନ୍ତି।
ତାଙ୍କର କିଛି ଭୁଲ ଠିକ ଶୁଣନ୍ତୁ, ତାଙ୍କର କିଛି ଭୁଲ ଠିକ ଷ୍ଟେଟମେଣ୍ଟ ଆମେ ଟିଭିରେ ଦେଖିଲୁ ଏବଂ ଅନୁମାନ କଲୁ ଯେ ସେ ସବୁ ଠିକ ଠାକ ନେବାକୁ ଚାହୁଁନାହାନ୍ତି।
ଓକେ, ଯଦି ଆପଣ ଥାନ୍ତେ ତାହେଲେ ନେଇକରି ଯାଇପାରିଥାନ୍ତେ?
ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିଥାନ୍ତେ। ଅର୍ଥାତ୍ ଆପଣ ଯଦି ପିସିସି ସଭାପତି ହେଇଥାନ୍ତେ ତାହେଲେ ଓଡ଼ିଶାରେ କଂଗ୍ରେସକୁ ଏକ କରିବା ପାଇଁ ଚେଷ୍ଟା କରିଥାନ୍ତେ।
ନିଶ୍ଚିତ ରୂପେ।
ଯୋଉଟା ଏବେ ନାହିଁ।
ଯୋଉ ୱେରେ ଯାଉଛି କଂଗ୍ରେସ, ମୁଁ ଦେଖନ୍ତୁ, ଏଇଟା ମୋ କଥା ପଡ଼ିନାହିଁ କି ମୁଁ କିଛି ଆଜି ପର୍ଯ୍ୟନ୍ତ ମୋ ଖୋଲିନି। ମାନସ ବାବୁ, ଆପଣ ମୋତେ ଆଜି ବହୁତ ବର୍ଷ ପରେ ଡାକୁଛନ୍ତି ଟିଭିକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଆସିନି ୟା ଭିତରେ। ବିଭୀଷଣ କଥା କହିଲେ, ତାର ରିଆକ୍ସନଟା ହେଲା ଲୋକଙ୍କର। ସୋଫିଆ କି ମହମ୍ମଦ ମୋକିମ ପଚାରେ ଗଲେ ନାହିଁ, ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରାହେଲା, ତାର ଗୋଟେ ରିଆକ୍ସନ ହେଲା। ଏଇଟା ଆମେ କହିନୁ। ନରସିଂହ ମିଶ୍ର ପରି ସିନିୟର ଲୋକଙ୍କୁ ରଖିଲେ ନାହିଁ ପିଏସସି ମିଟିଂରେ, ନିରଞ୍ଜନ ବାବୁ ମାନେ ଏକଥା କହିଲେ, ତାର ଗୋଟେ ରିଆକ୍ସନ ହେଲା ଯେ କଂଗ୍ରେସ ଭିତରେ ଅଲ୍ is not well. ଠିକ ଅଛି, କେଉଁଠି କେତେବେଳେ ଯୁବ କଂଗ୍ରେସ, କେଉଁଠି କେତେବେଳେ ଛାତ୍ର କଂଗ୍ରେସ। ତ ମୋ କହିବା କଥା ହେଉଛି, ଯେଉଁ ଅବସ୍ଥା ଦେଇ ଆମେ ଗତି କରୁଛେ, ଯେଉଁ ବ୍ୟଥାରେ ଲୋକମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ, 30 ବର୍ଷ ହେଲା ଆମେ ଆଉଟ୍ ଅଫ୍ ପାୱାର ଅଛେ, 6ଟା ନିର୍ବାଚନ ଆମେ ହାରିଲାଣି, ଏ ସମୟରେ ହାତ ଯୋଡ଼ି ସମସ୍ତଙ୍କୁ ସାଙ୍ଗରେ ନେଇ
ସାଙ୍ଗରେ ନେଇ ଯିବା ଦରକାର। ମୋକିମ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାରଣ ଏଇ ଇଣ୍ଟରଭ୍ୟୁଟି ଓଡ଼ିଶାର ଜନତାଙ୍କ ପାଇଁ। ଟିକେ ସରଳରେ ବୁଝେଇ ଦେବେ କି ଓଡ଼ିଶା କଂଗ୍ରେସରେ କ'ଣ ଭୁଲ ଚାଲିଛି ବୋଲି ଆପଣ ଦେଖୁଛନ୍ତି, ପୁରା ସ୍ପଷ୍ଟତାର ସହିତ? କାହାକୁ ନେଇକରି ଯାଉନାହାନ୍ତି ନା କେବଳ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୌସଙ୍କ ସହିତ କିଛି ଗୋଟିଏ ସମସ୍ୟା ରହିଛି ଭକ୍ତ ବାବୁଙ୍କର, ସେ ସମସ୍ତଙ୍କୁ ନେଉଛନ୍ତି, କେବଳ ଆପଣଙ୍କ ପରିବାରକୁ ନେଉନାହାନ୍ତି?
ସେ ସମସ୍ୟା ବି ରହିବା ଉଚିତ ନୁହଁ।
ହଁ, ସେ ସମସ୍ୟା ଅଛି ତାହେଲେ?
ନାଇଁ, ଆପଣ କହୁଛନ୍ତି ତ ମୁଁ କହିଲି ସେ ସମସ୍ୟା ବି ରହିବା ଉଚିତ ନୁହଁ। ମୁଁ ଏଥିପାଇଁ କହୁଛି ଆପଣଙ୍କୁ ଯେ ଜଣେ ପିସି ସଭାପତି ଘରର ସେ ହେଉଛନ୍ତି ମୁଖିଆ।
ଯାହା ଘଟିଲେ ମଧ୍ୟ ସେ ଘର ଭିତରେ ରଖିକି ତାକୁ ସମାଧାନ କରିବା ଉଚିତ। ସେ ଯେତେବେଳେ ନିଜେ ଟିଭିକୁ ଚାଲି ଯାଉଛନ୍ତି, ବାଇଟ୍ ଦେଇ ଦେଉଛନ୍ତି, ତା ଆମ ମନରେ କଷ୍ଟ ଦେଉଛି ଯେ କେଉଁଠି ନା କେଉଁଠି ସେ ଆମକୁ ଦୂରେଇ ଦେବା ପାଇଁ କିମ୍ବା ଆମକୁ ଆବଶ୍ୟକତା ମନେ କରୁନାହାନ୍ତି। ଇଏ ମୋ କଥା ପଡ଼ିନାହିଁ, ଇଏ କଥା ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଅନୁଭବ କରିଛନ୍ତି।
ମୋକିମ ବାବୁ, ଆମେ ବି ସେଟା ଅନୁଭବ କରୁଛୁ। ଆଉ କ'ଣ ଚର୍ଚ୍ଚା ହେଉଛି ମୁଁ କହିଦେଉଛି ଟିଭି ଆଗରେ ଯେ ଭକ୍ତ ବାବୁ ଏବଂ ମହମ୍ମଦ ମୋକିମଙ୍କ ମଧ୍ୟରେ, ମୋକିମ ବାବୁଙ୍କ ମଧ୍ୟରେ ଗୋଟେ ଇଗୋ ଫାଇଟ୍ ଚାଲିଛି, ଯୋଉ ଇଗୋ ଫାଇଟ୍ ପାଇଁ ପୁରା କଂଗ୍ରେସ ବଳିରେ ପଡୁଛି। ଏକଥା ସାମାନ୍ୟ ସତ କି ନାହିଁ?
ଏଥିରେ ବିଲକୁଲ ସତ୍ୟତା ନାହିଁ।
ନାହିଁ?
ନା। ମୋର ଗୋଟେ, ମୁଁ ସାଧାରଣ ଲୋକ, ମୁଁ ଲୋକଙ୍କ ସହିତ ମିଶେ। ମୋର ଯଦି ଇଗୋ ଥାନ୍ତା, କଟକ ପରି ଗୋଟେ ସମ୍ଭ୍ରାନ୍ତ ସିଟ୍ରେ ଯେଉଁମାନେ ଏଜୁକେଟେଡ୍ ଲୋକ ଅଛନ୍ତି, ମୋତେ କେବେ ସେମାନେ ପସନ୍ଦ କରନ୍ତି
ତାହେଲେ ଭକ୍ତ ବାବୁ ଆପଣଙ୍କୁ ନୂଆପଡ଼ାକୁ କାହିଁକି ନେଲେନି କିମ୍ବା ସୋଫିଆ ଫିରଦୌସକୁ କାହିଁକି ନେଲେନି, ତାର କାରଣ କ'ଣ ହେଇଥାଇପାରେ?
ସେ ତା କାରଣ କହିସାରିଛନ୍ତି ଏବଂ ସେ କାରଣକୁ ମୁଁ ହଜମ କରିପାରୁନାହିଁ।
କ'ଣ ସେ କହିଛନ୍ତି କାରଣ?
ସେ କହିଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେ କଟକରେ ଦଙ୍ଗା ହେଲା ବୋଲି ଆମେ ନେଲୁ ନାହିଁ, ଭୋଟ ପୋଲାରାଇଜେସନ୍ ହେଇଯିବ କିମ୍ବା ତାର ଆଡ଼ଭାଣ୍ଟେଜ୍ ନେବେ ଭାରତୀୟ ଜନତା ପାର୍ଟି। ଯଦି ଆମେ ଗୋଟେ ସେକ୍ୟୁଲାର ପାର୍ଟି ହେଇକି କଂଗ୍ରେସ ପରି ଦଳ ଯଦି ଏହିପରି ମାନସିକତା ରଖିବୁ, ତାହେଲେ ଏ ଦଳରେ ସମସ୍ତେ ଏକାଠି କାମ କରିପାରିବେ ନାହିଁ। ମୋ କଥା ବୁଝିପାରୁଛନ୍ତି? ତେଣୁ ଏତେ ବଡ଼ ଜିନିଷ ସେ କହିବା ପୂର୍ବରୁ ଚିନ୍ତା କରିବାର ଥିଲା, ଯେଉଁଟାକୁ ନେଇକି।
କିନ୍ତୁ ସେଇଟା କାରଣ ନା ଆପଣ ଅଲଗା କିଛି କାରଣ ମନ ଭିତରେ ଭାବୁଛନ୍ତି? ମୁଖ୍ୟ ବାବୁ, ସତ ସତ କୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ ମାନସ ବାବୁ, ମୁଁ ଆଜି ବି କହୁଛି, ମୁଁ ଖୋଲା ମନ ଲୋକ, ମୁଁ ଆସେଟ୍ ପାର୍ଟି ପାଇଁ। ମୁଁ ଯେତେବେଳେ ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦିଏ, ମୁଁ ତାକୁ ନିଜେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହ୍ୟାଣ୍ଡେଲ୍ କରେ ଏବଂ ପାର୍ଟି ଉପରେ କୌଣସି ପ୍ରେସର ପକାଏ ନାହିଁ। ଏବଂ କଂଗ୍ରେସକୁ ପସନ୍ଦ କରିଛି ବୋଲି ବିଜୁ ଜନତା ଦଳ ସରକାର ଏତେ ଟପ୍ରେ ଥାଇକି ମଧ୍ୟ ମୁଁ ଦିନେ ତାଙ୍କ ପାଖକୁ ଯାଇନାହିଁ, କଂଗ୍ରେସ ସହିତ ରହିଛି ଏବଂ ମୁଁ ଭିକ୍ଟିମାଇଜ୍ ହେଇଛି। ମୁଁ ସେପରି ଏକ ବ୍ୟକ୍ତିତ୍ୱ ମୁଁ ଜମା ସାଲିସ କରେ ନାହିଁ। ମୋର ଦୁଃଖ ହେଉଛି, ହେବା ଜିନିଷଟାକୁ ଆମେ କରିପାରୁନାହିଁ।
ହଁ, ହେବା ଜିନିଷଟା କରିପାରୁନାହିଁ।